ବ୍ରିଜ୍ ଉପରେ ଝୁଲି ରହିଛି ଟ୍ରକ୍, ଲୋକଙ୍କ ଗହଳି ଲାଗିଛି। ସେପଟେ ଟ୍ରକ୍ ଧକ୍କାରେ ଜଣେ ବ୍ୟକ୍ତି ପୋଲ ତଳେ ପଡ଼ିଯାଇଥିଲେ। ଏମିତି ଦୃଶ୍ୟ ଦେଖିଲେ ହିଁ ଅତି ଭୟଙ୍କର ମନେ ହେଉଛି। ଆଉ ଏହି ଭୟଙ୍କର ଅଘଟଣରେ ଚାଲିଯାଇଛି ଜଣଙ୍କ ଜୀବନ। ତାଳଚେର ଭୁବନେଶ୍ୱର କୋଇଲା ଖଣି କୋଲ୍ କରିଡର ରାସ୍ତାରେ ଜଣଙ୍କୁ ଧକ୍କା ଦେଇ ପୋଲ ଉପରେ ଟ୍ରକ୍ ଝୁଲି ରହିଥିବାର ଏ ହେଉଛି ଦୃଶ୍ୟ। ଟ୍ରକ୍ଟି ଜଣେ ବ୍ୟକ୍ତିଙ୍କୁ ଏମିତି ଧକ୍କା ଦେଇଥିଲା ଯେ ପୋଲ ତଳେ ପଡ଼ି ତାଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଯାଜପୁର ଅଞ୍ଚଳର ଦୁଖବନ୍ଧୁ ସାହୁ। ସେ ଅନ୍ୟ ଏକ ଟ୍ରକ୍ର ଡ୍ରାଇଭର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଦୁଖବନ୍ଧୁ ଭୁବନେଶ୍ୱରୀ କୋଲ୍ କରିଡର ରାସ୍ତାର ପୋଲ ଉପରେ ବସିଥିବା ବେଳେ ଭାରସାମ୍ୟ ହରାଇ ଏକ କୋଇଲା ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ପୋଲ ତଳକୁ ଖସିପଡ଼ି ବ୍ୟକ୍ତି ଜଣଙ୍କ ମୃତ୍ୟୁବରଣ କରିଥିବା ବେଳେ ପୋଲ ଉପରେ ଟ୍ରକ୍ଟି ଝୁଲି ରହିଥିଲା। ଘଟଣାସ୍ଥଳରେ ତାଳଚେର ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ମୋର ଭାଇ ଜଣକ ଏ ସାଇଡରେ ବସିଥିଲେ କାନ୍ଥି ଉପରେ। ତାପରେ ଗାଡି ଓଭରଟେକ୍ ନାହିଁ ଯେ ଗାଡି ଭିତରକୁ ବସେଇ ତାକୁ ବାଡେଇଛି ଗାଡି, ସେ ତଳକୁ ଖସି ପଡିଛନ୍ତି। ଆଉ ତଳକୁ ଖସି ପଡି
କେତେ ଜଣ ଥିଲେ, କଣ କେମିତି ହେଲା?
ସେ ଏକେ ବସିଥିଲେ, ଗାଡି ଓଭରଟେକ୍ କଲା, ଏକ ଟ୍ରକ୍ ଯିବା ଆସିବା କରୁଥିଲା।
ହଁ ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ଦୁର୍ଘଟଣାରେ ଦୁଃଖବନ୍ଧୁଙ୍କ ଜୀବନ ଯିବ କେହି କେବେ କଳ୍ପନାରେ ସୁଦ୍ଧା ଭାବିନଥିଲେ। ପ୍ରତିଦିନ ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଅନେକ ଖବର ଆସୁଛି। ଉଜୁଡ଼ି ଯାଉଛି ଅନେକ ସଂସାର। ଏନେଇ ସରକାରଙ୍କ ପକ୍ଷରୁ ସଚେତନତା ସହ ଅମାନିଆଙ୍କ ଉପରେ ନିଆଯାଉଛି କଠୋର ପଦକ୍ଷେପ। ତଥାପି କମୁନି ଦୁର୍ଘଟଣା। ତେବେ ମୃତକଙ୍କ ପରିବାର ବର୍ଗଙ୍କୁ ଭଗବାନ ଏଭଳି ଦୁଃଖକୁ ସହିବା ପାଇଁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।